ଆଜି ପୁଣି କାହା ସହିତ ଝାମେଲା କରି ଫେରିଛ ନା କଣ?
ଏଇ ପରିବା ଦୋକାନୀ ଶଙ୍କର ଭାଇ ସାଥିରେ।
କାଇଁ, ସେ କଣ କଲେ?
କଣ ନ କରିଛି କଣ ବୁଝିଲୁ ଦାଦା? ମୁଁ ତାକୁ ପଚାରିଲି ଆଳୁ କିଲୋ କେତେ, ମତେ କହିଲା 12 ଟଙ୍କା। ମୁଁ ବଢେଇକିନି ଆଳୁ ନେବି, ମତେ ସାଙ୍ଗେ ସାଙ୍ଗେ କହୁଛି 40 ଟଙ୍କା। ମୋ ମୁଣ୍ଡ ଖରାପ ହେଇଗଲା। ଆଉ ମୁଁ ମନେ ମନେ ହିସାବ କଲି, ଆଳୁ କିଲୋକୁ ଯଦି 12 ଟଙ୍କା, 2 କିଲୋକୁ 20 4 ଟଙ୍କା, ମାନେ 24 ଟଙ୍କା। ଆଉ ଅଧ କିଲୋକୁ 6 ଟଙ୍କା, ମାନେ 30 ଟଙ୍କା।
ତା ମାନେ ତମେ ହିସାବ ଜାଣିଗଲଣି।
ବୁଝିଲୁ ଦାଦା?
କଣ?
ମୁଁ ଏକଥା ଜାଣିଲେ ଯେତେବେଳେ ବଡ ପାଟି କରି ଚିଲେଇଲି, "ଏ ଶଙ୍କର ଭାଇ!" ଦାଦା, ତୁ ମତେ କଣ ଭାବିଲୁ କି? ମୁଁ ସବୁ କଥା ଭୁଲି ଯାଇପାରେ, ହେଲେ ମୋ ଦାଦାଙ୍କ କଥା, ସେ କଥା ମୁଁ ଭୁଲିବିନି। ଆଉ ଦେଖିଲୁ କଣ ନେଇ ଆସିଛି?
କଣ ଆଣିଛ?
ମୋ ଭାଇ ପ୍ରଥମ ମାସର ଦରମା ଦେଇ କହିଛି, ତୁମ ମୁଣି ପାଇଁ ଡ୍ରେସ୍, ଭାଉଜ ପାଇଁ ଶାଢୀ, ଆଉ ଦାଦାଙ୍କ ପାଇଁ ପଞ୍ଜାବୀ। ଆଉ ମୋ ପାଇଁ ବି ରାଣ ପକେଇ କହିଛି।
କଣ?
କଣ? ଏ ସୁମମୁନି, ଏ ସୁମମୁନି, ଆରେ ଦେଖିବ ଆସ, ତମ ପାଇଁ କଣ ନେଇ ଆସିଛି।
ଭାଇ, କଣ ଆଣିଛ ପାଇଁ?
ଭାଇ, ମୋ ପାଇଁ କଣ ଆଣିଛ?
ଏଇ, ତୋ କଥା ପଛେ, ଆଗ ମୋ କଥା।
ମୋ କଥା, ତାପରେ ଯାଇ ତୋ କଥା।
ନାଇଁ, ଆଗ ମୋ କଥା।
କହିଲି ନା, ଆଗେ ମୋ କଥା, ତାପରେ ତୋ କଥା।
ଠିକ ଅଛି, ଭାଇ ସିଲେକ୍ସନ କରିବେ କାହା କଥା ଆଗ।
ଓକେ ଭାଇ, ଏଥର ତମେ କୁହ, ଆଗେ ମୋ କଥା।
ମାନିବ ମାନେ ମାନିବ ପଡୁଛି। ଏ ଦିଅ, ଏଇ ଡ୍ରେସଟା ପିନ୍ଧିଗଲା ପରେ ନା ଝିଅମାନେ ଲାଇନ ମାରିବେ ଲମ୍ବା
ଓ ଭାଉଜ, ସବୁବେଳେ ତମର ସେଇ ମଜା କଥା। ଆଚ୍ଛା କହିଲ ଭାଇ, ମୋ ଭାଉଜ ପାଇଁ ତମେ କଣ ନେଇ ଆସିଛ?
କିରେ, ତୋ ଭାଉଜ ପାଇଁ ଶାଢୀ, ଦାଦାଙ୍କ ପାଇଁ ପଞ୍ଜାବୀ ସବୁ ନେଇ ଆସିଛି।
ଆଉ ତମ ପାଇଁ?
ଏ ତୁ କଣ ଭାବିଛୁ ମୋ କଥା ମୁଁ ଭୁଲି ଯାଇଛି? ଆରେ ମୋ ପାଇଁ ବି ଆଣିଛି।
କଣ?
ଏମିତି ନୁହଁ, ତମେ ଦି ଜଣ ଆଖି ବନ୍ଦ କରିବ, ଆଉ ତାପରେ ମୁଁ କହିବି ମୋ ପାଇଁ କଣ ଆଣିଛି।
ଠିକ ଅଛି, ଆମେ ଦି ଭାଇ ଭଉଣୀ ଆଖି ବନ୍ଦ କରିବୁ।
ଏବେ
ଭାଇ, ଏ ଖଡ଼ିଥିଲେ କଣ ହବ?
ଆରେ ପାଠ ପଢିବେ। ଆରେ ପାଠ ଦି ଅକ୍ଷର ପଢିନି ବୋଲି ମତେ ଯେତେ ଲୋକ କେତେ କଥା କହୁଛନ୍ତି, ଠକିବାକୁ ବି ପସନ୍ଦ ନାହାନ୍ତି। ମୁଁ ତ ଚିନ୍ତା କରିଛି, ନିତି ସନ୍ଧ୍ୟାରେ ଅ ଆ ଇ ଆଉ 1 2 3 ପଢିଯିବି, ତାପରେ ଦେଖିବ ମତେ ଆଉ କେହି ଠକି ପାରିବେନି।
କଣ ହେଲା? ତମେ ପାଠ ପଢିବ? ତମକୁ ପଢେଇବ କିଏ ବା?
କାହିଁକି, ମୋ ଭଉଣୀ ମାନି ଅଛି, ସିଏ ମତେ ପାଠ ପଢେଇବ।
ନାଇଁ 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 ଭାଇ, ଆଗକୁ ମୋର ଏକ୍ଜାମ ଅଛି, ମୁଁ ଯଦି ପାଠ ନ ପଢିବି ତାହେଲେ ଏକ୍ଜାମରେ ପାସ୍ ହେବିନି।
ଏଇ କଣ ହେଲା? ମୋ ସୁମନ ମତେ ପାଠ ପଢେଇ ଦବ।
ଆମ ଛୋଟିଆ ଘର ସରଗଠୁ ଭାରି ସୁନ୍ଦର। ଏଇ ଆମ ଛୋଟିଆ ଘର ସରଗଠୁ ଭାରି ସୁନ୍ଦର। ସ୍ନେହ ମମତା ପଣତରେ ବନ୍ଧା, ସ୍ନେହ ମମତା ପଣତରେ ବନ୍ଧା, ଏଇ ଆମ ସୁନା ସଂସାର। ଆମ ଛୋଟିଆ ଘର ସରଗଠୁ ଭାରି ସୁନ୍ଦର। ସରଗଠୁ ଭାରି ସୁନ୍ଦର।
ବେକାର ହେଇକି ବୁଲିଲ। ଆରେ ବାବା, ଚାକିରି କରିବାକୁ ହେଲେ ପଲିଟିକାଲ ସାଇନ୍ସ ଯଦି ସେତିକ ନ ହେଇଛି, ତାହେଲେ ତମର ଆଜି ଚାକିରି ନାହିଁ। ଚାକିରି ପାଇବାକୁ ହେଲେ ମନି ଷ୍ଟାଟସ ଦରକାର, ଆରେ ବଂଶ ବୁନିୟାଦି ଦରକାର। କିନ୍ତୁ ତମ ପାଖରେ ଅଛି କଣ? କଣ ଅଛି? କିଛି ନାହିଁ।
ଝିଅ, ଥାଉ, ବହୁତ କହିଗଲ। ଯାଅ, ତମ ଭାଇଙ୍କି ପଚାରି ଆସିବ ତମ ବଂଶ ବୁନିୟାଦି କଣ। ଆଉ ତମେ ବି ଭୁଲି ଯାଅ ନା, ତମ ବାପା ଦିନେ ଥିଲେ ଘରର ଚାକର।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଆଉ ଥରେ ଯଦି ମୋ ବାପାଙ୍କ ବିଷୟରେ କିଛି ବି କୁହ, ତାହେଲେ ମୁଁ ଜଙ୍ଗଲ ବି ଟଏଲେଟ କରିପାରିବିନି।
ଲାଜ ଲାଗୁଛି ନା ଶୁଣିବା ପାଇଁ ତମର ଆଉ ଧୈର୍ଯ୍ୟ ପାଉନି? ଆରେ, ପିମ୍ପୁଡ଼ି ରୁଖା ଉପରକୁ ଉଠିଲେ ଉଇ କେମିତି ଭାବିଥାଏ।
ଚୁପ୍ କଲୁ। ଦାଣ୍ଡ ଦୁଆରେ ଠିଆ ହେଇ ଏମିତି ନିଜ ନିଜ ଭିତରେ ଯୁକ୍ତି ତର୍କ ଲାଗିଲେ। କୋଉଟା କଣ ଭାବିଲେ କହିଲୁ? ଏ ରୋହନ, ବୋଉମାକୁ ନେଇ ଘରକୁ ଯା, ଘରକୁ ଯା।
କଣ କହିଲୁ? ଆରେ, ତୁ କଣ କହିଲୁ? ଆରେ, ଯାହା ପାଇଁ ମୁଁ ଆଜି ଦାଣ୍ଡର ଭିକାରୀ ହେଇଯାଇଛି, ଆରେ ଯାହା ପାଇଁ ମୋ ଆଖିରୁ ଆଜି ପର୍ଯ୍ୟନ୍ତ ଲୁହ ଶୁଖିନି, ଆରେ ତାରି ଝିଅକୁ ତୁ ଘରକୁ ଯିବାକୁ କହୁଛୁ?
ଦାଦା, ଦାଦା, ସେମାନଙ୍କର ବୟସ ହେଇଗଲାଣି, ବିଚାର କରିବାର ବୟସ ବି ହେଇଗଲାଣି ସେମାନଙ୍କର।
କେତେ ବଡ ସିଏ ହେଇଗଲେଣି? କଣ ଆକାଶଠୁ ବଡ ନା ପାତାଳଠୁ ଗଭୀର? ମୋ ଶାସନରୁ ସେମାନେ କେବେ ବି ବାହାର କରିବେନି। ପିଲାମାନେ ଯେତେ ବଡ ହେଲାଣି, ମୁଁ ତାକୁ ଆଜି ଶାସନ କରିବି, ହଁ।
ରୋହନଙ୍କ ବଡ ଭାଇ ହେଇଗଲା, ଆଉ ତା ନହେଲେ ମୋ ପାତଳ ଜୋତା ତମ ଉପରକୁ ଉଠି ଯାଇଥାନ୍ତା, ଆଉ ସେତେବେଳେ ଚିହ୍ନିଥାନ୍ତ ଏ ଯଶୋବନ୍ତ ସିଂ କଣ କରିପାରେ।
କିଛି ପଚାରିନା, ମୁଁ କିଛି କରିପାରିବିନି। ଏ ଭୁଲ ପାଇଁ ମୁଁ ସମସ୍ତଙ୍କୁ କାନ ଧରି କ୍ଷମା ମାଗୁଛି।
ଏ ସୁମନ, ତମେ କଣ ଭାବୁଛ?
ଭଗବାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ। ହେ ଭଗବାନ, ତୁମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ଚାରି ଯୁଗ ସୃଷ୍ଟି କଲ, ଏମିତି ପଙ୍ଗୁ ଅଥର୍ବ ଅବତାର ନେଲ କାହିଁକି? ତ୍ରେତୟାରେ ରାମ ଅବତାର ନେଇ ପାପୀ ରାବଣକୁ ବଧ କରିଥିଲେ, ଆଉ ଦ୍ୱାପରରେ କୃଷ୍ଣ ଅବତାର ନେଇ ଅତ୍ୟାଚାରୀ କଂସକୁ ନିଧନ କଲ। ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ହିରଣ୍ୟକଶିପୁର ଛାତି ଚିରିଦେଲ। ହେଲେ ଏ କଳି ଯୁଗରେ ଏମିତି ଅଧାଗଢ଼ା ଅବତାର ନେଲ କାହିଁକି? ଯଦି ବା ଅବତାର ନେଇଛ, ଏ କଳି ଯୁଗର ଅତ୍ୟାଚାରୀ ମାନଙ୍କୁ ନିଧନ କରୁନ କାହିଁକି ପ୍ରଭୁ? କାହିଁକି ନିଧନ କରୁନ ପ୍ରଭୁ, କାହିଁକି?
ଏଇ, ତମେ ମନ ଦୁଃଖ କରୁଛ? ଜମା ମନ ଦୁଃଖ କରନି।
କଳାହାଣ୍ଡିଆ ମେଘଟା ଆମ ଘରୁ ଉଠି ଆସିଛି। ତମେ ଦେଖିବ, ଝଡ଼ଟା କମିଗଲା ପରେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କି ହବନି ରାଧା, ମହାବାତ୍ୟାର ଇଏ ପୂର୍ବାନୁମାନ। 49 ବେଗରେ ପବନ ବହିବ। ଆମ ହସ ଖୁସିର ଶ୍ରୀମନ୍ଦିରଟା ଭସାଗାମୀ ହବ। ଏ ରାଧା, ଆମ ହସ ଖୁସିର ପାଇଁ।
କଳିଯୁଗ ତତେ ଦୁରୁ ଜୁହାର, କଳିଯୁଗ ତତେ ଦୁରୁ ଜୁହାର, କଳିଯୁଗ ତତେ ଦୁରୁ ଜୁହାର, କଳିଯୁଗ ତତେ ଦୁରୁ ଜୁହାର। ମୁଁ ତତେ ତୋ ଠାରୁ କରିଛି ଚୋରି।
ସ୍ୱପ୍ନ ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ମାନି ଏବେ ତମର ନାଇଁ କେତେ ମାନସିଂର।
ମରୁ ମରୁ ବଞ୍ଚି ଯାଇଥିବା ଗୋଟାଏ ଅତୃପ୍ତ ଆତ୍ମା, ରାତି ଅଧରେ ଘୁରି ବୁଲୁଥିବା ଗୋଟାଏ ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟାଏ ଯାଯାବର, ଯାହାର ଘର ଦୁଆର ସବୁ ଭାଙ୍ଗି ଯାଇଛି। ପବନ ସହ ତୁହାକୁ ତୁହା ବର୍ଷା, ତାର ସବୁ।
ତମେ କାନ୍ଦୁଛ ବନ୍ଧୁ? ନିଜ ଇଚ୍ଛାରେ କେହି କାନ୍ଦନ୍ତିନି ବନ୍ଧୁ, ସେମାନଙ୍କୁ ବାଧ୍ୟ କରାଯାଇଥାଏ। ସେଥିପାଇଁ ସେମାନେ
ବିଷୟରେ ଏତେ ସ୍ନେହ, ଅନୁକମ୍ପା, ଭଲ ପାଇବା ଉଛୁଳି ପଡେ। ଚୁପ୍ ରହିବାକୁ ଚେଷ୍ଟା କର। ମୋଠୁ ଖରାପ କେହି ବି ହେବେନି। ଶୁଣ, ଆଜି ଏବେ ଏଇ ମୁହୂର୍ତ୍ତରେ ଘରେ କିଛି ଗୋଟେ ଫଇସଲା ହବା ନିହାତି ଦରକାର।
ଯଶ, କଣ ହେଇଛି? ଆରେ, ତୁ ଯୋଉ କାମ ମତେ ଦେଇଥିଲୁ ମୁଁ ସବୁ କରିଦେଇଛି। ଆଉ କଣ ବାକି ଅଛି କହ, ମୁଁ ଯାଇ କରିଦେବି।
ଘର କାମ କରିଦେଲେ ଯେମିତି ସବୁ କିଛି ପୁରା ଉଜ୍ଜଳ ହେଇଗଲା। ଶୁଣ, ଖାଲି ଘର କାମ ତ କରିଦେଲେ ହବନି, ବରଂ ଦୁନିଆର ହାଲଚାଲ ବିଷୟରେ ବୁଝିବା ତମର ଦରକାର।
ରୋହନ, କଣ ହେଇଛି?
ଘରର ଇଜ୍ଜତ ସବୁ ଦାଣ୍ଡରେ ନିଲାମ ହବାକୁ ବସିଲାଣି। ଲୋକମାନେ ଆମକୁ ଆଙ୍ଗୁଠି ଉଠେଇ ପରିହାସ କଲେଣି।
ଆରେ, କଥାଟା କଣ ନ କହିଲେ ମୁଁ ଜାଣିବି କେମିତି?
ଓହୋ, ମୁଁ ତମକୁ ସେ କଥା କହିପାରିବିନି। ସେ କଥା କହିଲା ବେଳକୁ ମୋ ଜୀବନ ଅଟକି ଯାଉଛି।
ଦେଖ ତା ପ୍ରମାଣ।
ହେ ମୋହନ, ଆରେ ମୁଁ ଏ କଣ ଦେଖୁଛି ରେ? ହେ ମୋହନ, ଆରେ ଏ ଘରର ଇଟା ପଥର ଗୁଡାକ ଖସି ପଡୁନି ତ? ତୋ ପାଦ ତଳୁ ମାଟିଟା ଦବି ଯାଉନି ତ? ହେ ବୋହୁମା, ଏ ଘରର ବାହାରକୁ ଯାଇ ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା ହଜି ଯାଇଛନ୍ତି? ମୋ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରୁଛି ନା ବନ୍ଦ ହେଇଯାଇଛି?
ନାଇଁ ନାଇଁ ଦାଦା, ଏସବୁ ମିଛ। ମୋ ମାନି ସେମିତି କାମ କେବେ ବି କରିପାରିବନି।
ଚନ୍ଦ୍ରରେ କଳଙ୍କ ଲାଗିପାରେ, ହେଲେ ମୋ ଭଉଣୀ ମାନିଦେବେନି? କେବେ ନୁହଁ, କେବେ ନୁହଁ ଦାଦା।
ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିସାରିଲାଣି। ଆଉ ଦାସ କରି ସମଗ୍ର ପୃଥିବୀଟାକୁ ଅନ୍ଧାର କରିସାରିଲାଣି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ନିଜ ଆଖି ସାଙ୍ଗେ ସବୁ ଦେଖି ସାରିଲା ପରେ ତମେ କଥା ଅବିଶ୍ୱାସ କରୁଛ କେମିତି?
କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି? ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ। କେମିତି ବିଶ୍ୱାସ କରିବି ଛକ ବାଟରେ ଯାଉଥିବା ମଣିଷଟା ବାଟ ଭୁଲିପାରେ ବୋଲି?
ହଉ, ଠିକ ଅଛି, ଯଦି ଆମ କଥା ବିଶ୍ୱାସ ହଉଛି ତାହେଲେ ଆସନି କି ନିଜେ ପଚାରି ବୁଝିପାରଟା କି?
କଣ ପଚାରିବେ? କଣ ପଚାରିବେ? ତୁ କଣ ଭାବିଛୁ ଏମିତି ଗୋଟେ ମିଛ ପ୍ରମାଣ ଦେଇ ଏ ସଜଡ଼ା ସଂସାରକୁ ଉଜାଡ଼ି ଦେବୁ? କେହି ଡାକି ପଚାରିବା ଦରକାର ନାହିଁ। ମୁଁ ତାକୁ ଡାକୁଛି, ମୁଁ ପଚାରିବି। ମାନେ
କିଏ ମନା କରୁଛି? ଡାକ। ହଁ, ହଲେଇ ହେଇ ଚାଲିଗଲେ।
କଣ ହେଇଛି? ତମେ ଏଠିକି ଟାଣି ଟାଣି କାହିଁକି ଆସିଛ?
ତୁ କଣ କିଛି ବୁଝିପାରୁନୁ? ଏ ଦେଖ, ଏ ଫଟୋ ଦେଖିଲେ ତୁ ସବୁ ବୁଝିପାରିବୁ।
ମିଛ, ବିଶେଷ କରି କେକେ ମାନସିଂ ସହିତ ଏସବୁ ଅଶ୍ଳୀଳ ଫଟୋ, ଏ କଥାଟା କଣ ମିଛ?
ଏ ମାନି, କହିଦିଅ, ଏ ରୋହନ ଯାହା କହୁଛନ୍ତି ମିଛ କହୁଛନ୍ତି। ସେମାନେ ତମକୁ ବଦନାମୀ କରିବା ପାଇଁ ଚେଷ୍ଟା କରୁଛନ୍ତି। କହିଦିଅ ମାନି, କହିଦିଅ।
ସତଟା ମୁଁ କହୁଛି ଶୁଣ, କେକେ ସହିତ ମୋର ସମ୍ପର୍କ ଅଛି ସତ। କେକେକୁ ମୁଁ ଭଲ ପାଏ ସତ। କେକେ ସହିତ ମୁଁ ରାତି ବିତାଏ ସତ। କଣ ହେଲା? କଣ ପୁରା ସ୍ତବ୍ଧ? ଓ,
କପାଳ ମାଡ଼, ଶଳା ଲଙ୍କାଗୁଣ୍ଡା ପୁରେଇକି ମାଡ଼ ମାରି। ଶଳା ସେତିକିବେଳେ ମୋର ପଡୁଛି ଯେ ଏପର୍ଯ୍ୟନ୍ତ ଭଲ ହଉନି। ନାଇଁ ନାଇଁ, ଯାହା ପଡୁଛି ପଡୁଛି, ଶଳା କୋଉ ଜାଗାଟା ପଡୁଛି ଏପର୍ଯ୍ୟନ୍ତ ମୋର ଭଲ ହଉନି। ମୁଁ ଦେଖେ କୋଉ ଜାଗାଟା ପଡୁଛି। ଓ କଣ ଆସିଲା ଗୋଟେ? ଓ, ଏଇଠି ପଡୁଛି। ମୁଁ ଟିକେ ଦେଖେ କଣ ସିଚୁଏସନ ହେଇଛି। ଶଳା ବାଡେଇକି ପୁରା ଛେଚେରା କରିଦେଇଛି। ଶଳା ଏଭଳିଆ ପୋଲିସ ମାଡ଼ ମାରୁଛନ୍ତି, ମୋ ଜାଗା ଅଜଗା କିଛି ମାନୁନାହାନ୍ତି। ଶଳା ଏବେ କଣ କରିବି କହିଲ? ଏଭଳିଆ ଜାଗାକୁ ବାଡିଆ ମାରନ୍ତି? ଏ ଆପଣମାନେ ମତେ ଦେଖି ପାଗଳ ବୋଲି ଭାବୁଥିବେ। ପ୍ରକୃତରେ ମୁଁ ପାଗଳ ନୁହେଁ ଆଜ୍ଞା। ଏ ମୁଁ ଜଣେ ମଞ୍ଚ କଳାକାର ଆଜ୍ଞା। ବିଶ୍ୱାସ କରିବେନି, ରିହର୍ସାଲ ଚାଲିଥିଲା ଭାରି ଧୁମଧାମରେ। ଏ ଲେଡି ଆର୍ଟିଷ୍ଟ ବି ଆସି ପହଞ୍ଚି ଯାଇଥିଲେ। ଏ ବାଜା ବାଜା ପୁରା ଫଟେଇ ଦଉଥିଲେ ବାଡେଇକି ଆଉ। ଆଜ୍ଞା, ବିଶ୍ୱାସ କରିବେନି, ହଠାତ ପୋଲିସ ଆସି ପହଞ୍ଚି ଗଲେ ଆଉ। ଆଜ୍ଞା, ଆଜ୍ଞା, ଏ ଗର୍ଭିଣୀ ମାଇକିନାକୁ ଯେମିତି ନର୍ସ ମାନେ ଧରନ୍ତିନି, ଶଳେ ଦିଟା ଗୋଡକୁ ମୋର ଆଉ ଦିଟା ହାତକୁ, ଆଉ ତିନି ଜଣ ମୋ ପିଠିରୁ ପୁରା ଛାଲ ଉଠେଇ ଦେଲେ। ଆଜ୍ଞା, ମୁଁ ତ ଆଜ୍ଞା ଗେଷ୍ଟ କଳାକାର। ଏ ବର୍ଷ ନଟ ମଉସା ମ, ଆମର ଯୋଉ ନଟ ମଉସା, ସିଏ ଏ ବର୍ଷ ଯାତ୍ରା ଦାୟିତ୍ୱ ନେଇଥିଲେ। ଯୋଉ ନାଟକ କଳିଯୁଗ ତତେ ଦୁରୁ ଜୁହାର ରିହର୍ସାଲ ଚାଲିଥିଲା, ସିଏ ଦାୟିତ୍ୱ ନେଇଥିଲେ। ଏ ଶଳା ଚୁତିଆ ପୋଲିସ ମୋ ପଛରେ ଗୋଡେଇଛି। କୁଆଡ଼େ ଗଲେ? ତୁ ଆସିବୁ। ଓ, କି ଜୋରେ ପଡୁଛି, କେମିତି ଭଲ ହବ? କିଏ ଭଲ କରିପାରିବ? କୋଉ ଡାକ୍ତର ଅଛି? ଇଏ ହଁ, ମନେ ପଇଲା, ଜାନୁ ଅଛି। ଆଉ ଡାକ୍ତର କଣ ଦରକାର ଥିବ? ଜାନୁକୁ ଡାକିଏ ଟିକେ। ଜାନୁ ଏଇନେ କୋଉଠି କଣ ଥିବ କେଜାଣି, ସଡନ ବାସିବ କି ନାହିଁ। ଜାନୁ, ମାଇ ଡିଅର ଜାନୁ। ମା ତ ପାଖରେ।
ଜାନୁ।
मुकाबला कर ले।
ତମ ରସିକ ନାଗର।
मुकाबला कर ले, मुकाबला कर ले, मुकाबला कर लेना।
ମା, କରୋନା ହେଇଟି ରସିକ ଭାଇ।
କଣ?
ତମର ଏମିତି କେମିତି ହେଲା? ତା ଛଡା ତମର ଅବସ୍ଥା ଏତେ ସରି ତମକୁ କିଏ କଲା?
ଜାନୁ, ଶୁଣିବ ଜାନୁ?
ହଁ।
ସେ ବହୁତ ପୁରୁଣା ଷ୍ଟୋରି, ବଡ ଖେଳ ହେଇଛି।
ଇ ମା।
ଶୁଣ, ହେଲେ ସେ ହେଲେ ଚାଲିଥିଲା, ପୋଲିସ ଖବର ପାଇଗଲା। କ୍ଲାଇମାକ୍ସ ସିନ୍ ଚାଲିଥିଲା ବେଳେ ପୋଲିସ ଆସି ପହଞ୍ଚିଗଲା। ମେନ ଜିନିଷ ହେଲା, କଣ କଲ ମୁଁ କହିବି, ଯାହା କରିବା ବାଲା ସିଏ କଲେ।
କଣ କଲେ?
ଇଏ ମାଟି ହେଇଗଲେ ଚଟା ପଟ, ତଳେ ପଡିଗଲି ମୁଁ ଚଟା ପଟ। ଜାନୁ।
କଣ?
ଟିକିଏ ବିଡା ବିଡେଇ ଆସୁ ଆସୁ ଜାନୁ, ରହିଗଲା ମୋର ପ୍ୟାଣ୍ଟ ସାର୍ଟ।
ମା, ସତେ ତ ହେଇଟି।
କଣ?
ତମେ କଣ ମାଛ ପିନ୍ଧି ନଥିଲ?
ଜାନୁ, କଣ କହୁଛି ମାସ୍କ, ପୁଲିସ ବାଟେଇବ କହୁଛି ମାସ୍କ ଦେଖି। ଜାନୁ।
କଣ ହେଲା?
ମାସ୍କ ଫାସ୍କ କିଛି କଥା ନଥିଲା ଜାନୁ।
ଆଉ?
ପୁଲିସ ଆସିବ ଦେଖି ଶହେ ଯିଏ ଯୁଆଡେ ପଳେଇଲେ, ଶଳା ମତେ ଧରି ପକେଇଲେ ଆଉ।
ତମକୁ ତ ଘାଣ୍ଟି ଦେଇଛି।
ମତେ ଧରିକି ପକେଇଲେ। ତାଙ୍କର ଯୋଉ ହେଡ ଡିପାର୍ଟମେଣ୍ଟ ଅଛି ବଡ ବାବୁ, ତା ନାଁଟା ମୋର ମନେ ପଡୁନି। ଶଳା ମୋ କାଲରଟାକୁ ଧରିକି କହିଲା ଆଉ।
କଣ କହିଲେ?
ଏଠି କଣ ନାଟକ ଚାଲିଛି? ଶଳା ମୁଁ ଭାବିଲି ଆମ ନାଟକ ନାଁ ପଚାରୁଛନ୍ତି ତ, ଆମ ନାଟକ ନାଁଟା ମୋର ମନେ ପଡିଲାନି। ମୁଁ କଣ କଲି, ତାଙ୍କର ଯୋଉ ମାଡ଼ ତାକୁ କଟେଇ ଦେଇଛି ମୋର।
ବୁହା ବୁହି କିଛି କରିନି ତ?
ନାଇଁ, ବୋହିବ କଣ? ମୁଁ ଷ୍ଟକ୍ ଅଲରେଡି ରଖିଥିଲି। ତାଙ୍କ ବହି ଉପରେ ଆମ ଘରେ କାମ ଦେବନି, ସବୁ ସାରିଦେବି ନା କଣ? ସେ ଭୁଲ ହବନି। ଜାନୁ, ବଡ ବାବୁ ମୋ କାଲଟାକୁ ଧରିଲେ, କହିଲେ ଏଠି କଣ ନାଟକ ଚାଲିଛି? ମତେ ନାଟକ ନାଁ ମୋର ମନେ ପଇଲାନି, ମୁଁ କହିଦେଲି ମୁଁ ଭଦ୍ରିକିଆ ଟୋକା।
ଆମେ ଯାଇ।
ଜାନୁ, କଣ ବୁଝିଲେ କେଜାଣି, ମୋ ଚାରିପଟେ ଗିରିଗଲେ ଜାନୁ। କହିଲେ ତୁ ଭଦ୍ରକିଆ ଟୋକା ରେ, ଆମେ କୋଉ ଟୋକା ଜାଣିଛୁ? ତଳେ କିଏ କହିଲା ମୁଁ ଗଞ୍ଜାମ ଟୋକା, ଆଉ କିଏ କହିଲା ଆଉ କିଏ କହିଲା ମୁଁ ସାଲେପୁରିଆ ଟୋକା। ମୁଁ କହିଲି ରସଗୋଲା ତ ଏଇଠି ଆଇଲା। ଆଉ ଜାନୁ, ଏମିତି ମାଡ଼ ମାରିଲେ ମୋ 14 ପୁରୁଷ ହଜିବ। ଆଚ୍ଛା, ଜଣେ ବୋଧେ ସର୍ଟ ହଉଛି।
ଜଣେ ସର୍ଟ?
ଇଏ ମଉସା କଣ ଘରେ ନାହାନ୍ତି କି?
ନାଇଁ ମ।
ଆଉ?
ମୋ ବାପା ନା, ମୋ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆସିନାହାନ୍ତି? ଏ ତା ମାନେ ମୋ ଅନୁମାନ ଠିକ ଆଉ।
ମାନେ?
ମାନେ ଆଉ କଣ ପଚାରୁଛ? ଏ ମତେ ଛାଡି ଯୋଉ ଲୋକଟାକୁ ଧରିଲେ, ସିଏ ବୋଧେ ତମ ବାପା ଆଉ।
ଏ ମା, ମୋ ବାପାଙ୍କୁ ତାହେଲେ ପୋଲିସ?
ସିଏ ତମ ବାପା କି କଣ ମୁଁ ଜାଣିନି। ହେଲେ ପଛ ପଟୁ ଶୁଭୁଥିଲା, ମୁଁ ତ ଦୌଡ଼ିକି ପଳେଇ ଯାଇଛି। ସିଏ ଯୋଉ ମାଡ଼, ଏଠି କିଏ ରହିବ କିଏ? ମୁଁ ଦୌଡ଼ିକି ପଳେଇ ଯାଇଛି। ଏଠି ଖାଲି ଶୁଭୁଥିଲା ପଛ ପଟୁ। ମ୍ୟାନେଜର ଦେଖଉଛୁ? କିଏ ମ୍ୟାନେଜର ବି ତୁ? ଜାନୁ, ସିଏ ଯୋଉ ମାଡ଼ ଜାନୁ, ନାଇଁ ନାଇଁ, ସିଏ ଯୋଉ ମାଡ଼, ସବୁ ପଥର ମାଡ଼।
ମୋ ବାପାକୁ ତାହେଲେ ପୋଲିସ ମାରୁଛି? ଏ ବାପା!
ତମେ କାନ୍ଦନି ଜାନୁ, ତମେ କାନ୍ଦନି।
ଏ ବାପା! ବାପା! ସେ ପୋଲିସ ତମକୁ ମାରି ମାରି ତମର ସବୁ ଯନ୍ତ୍ରପାତି ଧୁରକା କରିଦେଇଥିବ ବାପା।
ଏତେ ମୋ ଜାନୁର କଣ୍ଠସ୍ୱର। ବିପଦ ପଡ଼ିଅଛି ନିଶ୍ଚୟ କନ୍ୟାକୁ ମୋହର। ତା ନହେଲେ କାନ୍ଦୁଅଛି ହୋଇନା ଆତୁର। ଅପେକ୍ଷା କର କନ୍ୟା, ଅତି ଶୀଘ୍ର ଯାଉଅଛି ମୁଇଁ।
କଣ କହୁନୁ?
ବାପା, ବାପା, ତମେ ଠିକ ଅଛ?
ଏ, କଣ? ଏ,
ତମର କିଛି ହେଇନି ତ ବାପା? ବାପା, ତମର ଏ କି ରୂପ ବାପା?
ତୁ ମତେ ପଚାର, ତାକୁ ପଚାରୁନୁ। ଏଇଟା ଶଳା, ଇଏ କଣ ହେଲା କି, ଆମର ରିହର୍ସାଲ ଚାଲିଥିଲା। ମୁଁ ଟିକେ ପବନ ଖାଇବି ବୋଲି ବାହାରକୁ ପଳେଇଲି। ମୁଁ ମୋର ପବନ ଖାଉଛି।
କଣ ତମକୁ ବେଶୀ ଗରମ ହଉଥିଲା?
ଠିକ ସମୟରେ ପୋଲିସ ପଳେଇ ଆଇଲେ ଆଉ।
मुकाबला कर लेना।
ହଁ, ପୋଲିସ ପଳେଇ ଆଇଲେ, ଶଳା ଧାଇଁ ଧାଇଁକି ପିଟିଲେ ତାକୁ। ହଁ।
ଧାଇଁ ଧାଇଁକି?
ମୁଁ ଭାବୁଛି, ଆରେ ଇଏ ଗଲା କୁଆଡେ? ଆଁ? ଇଏ ବିଚାରଟା ନ ସବୁ କରିବ। ହଁ? ଫେର ମୁଁ କହୁଛି, ଏ ସେ କଣ କଲା, ମୁଁ ଯେତେବେଳେ ଭିତରକୁ ଗଲି, ଆକୁ ଜାବୁଡ଼ି ବସିନି ପୋଲିସ। ୟା ଚିତ୍କାର ଶୁଣି ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଇଏ ବା ଜୀବନ ବିପଦ ଦଉଛି। କଣ କଲା, ୟା ଠିକ ସମୟରେ କରେଣ୍ଟ ଚାଲିଗଲା। ଆରେ ଇଏ କିଛି ପାଇଲାନି, ଶେଷରେ ମୋ ଧୋତିଟାକୁ ଧରି ଧାଇଲା। ଆରେ ମୁଁ କହୁଛି, ରସିକ, ଏ ରହ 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 ରହ।
ମଉସା।
କଣ ଲୋ?
ସେ କଥା ଆଉ ମନ ପକାନ୍ତୁନି ମଉସା।
ଆଉ କଣ?
ନାଇଁ, ସିଏ ଯୋଉ ମାଡ଼, ବୁଝିପାରୁନି ଏ କରୋନା ଖାଲି କଣ ଏ କଳାକାର ମାନଙ୍କ ପାଇଁ?
ହଟା ମା ମରି। ଏ ଶଳା, ଏଇଆ ବୁଝିପାରୁନୁ? ଆରେ ସେଇଥିପାଇଁ ତମେ କର୍ମୀ, ଆମେ ନେତା। ତମେ ଖଟି ଖଟି ମାରିବ, ଆମେ ଲୁଟି ଲୁଟି ଚାଲିବୁ।
ମାନେ?
ମାନେ?
ମାନେଟା ହେଲା, ସେମାନେ ହଉଛନ୍ତି ସରକାର ଲୋକ। ଆଇନ ଯାହା କରିବ ତାଙ୍କ ଭଲ ପାଇଁ କରିବ।
ସତେ ନା କଣ?
ଆରେ ଏତିକି ବୁଝିପାରୁ ଆରେ ଯାତ୍ରା ମାଲିକ ସଂଘ ଆଉ କଳାକାର ମିଶି ଅନଶନ କଲେ।
ନା।
ସରକାର ଦୁଃଖ ବୁଝିଲେ। କଣ ବୁଝିଲେ?
କଣ?
2000 ଲୋକଙ୍କୁ ନେଇ ନାଟକ ମଞ୍ଚସ୍ଥ କରିବା। ତମ ମାନଙ୍କ କଥା, ତମେ 2000 ଲୋକ ଭିତରେ ତମେ ଜାଣ, ଛୋଟ ଛୋଟ କଳାକାର ତମେ। ତମ କଥା ତମେ ମାନେ ପୁରା ହତାଶ। ଆରେ ଛୋଟ ଛୋଟ କଳାକାର ମାନେ କଥା ବୁଝୁଛି କିଏ? କାଶିଆ କିଏ ନା କପିଳା କିଏ? ତମେ ତ ପୁରା ହତାଶ।
ଗୁରୁ, ଗୁରୁ, କୃପା କରନ୍ତୁ ଗୁରୁ, ଏ ଅଧମକୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ ଗୁରୁ। ଗୁରୁ, ଆଜିଠାରୁ ଆପଣ ମୋରି ଗୁରୁ।
ଏ, ସାଙ୍ଗେ ସାଙ୍ଗେ ଗୁରୁ ଦକ୍ଷିଣା ଦଉଛୁ। ଏ ଗୁରୁ କହୁଛୁ ପୁଣି। ଏ ହଉ ହେଲା ବାବା, ଏ ମୁଁ ତତେ ଶିଷ୍ୟ ଭାବେ ଗ୍ରହଣ କଲି, କିନ୍ତୁ
କିନ୍ତୁ କଣ ଗୁରୁଦେବ?
ଆରେ ମୁଁ ଯେତେବେଳେ ତୋ ଗୁରୁ ହେଲି, ତୁ ମୋର ଶିଷ୍ୟ।
ଆଜ୍ଞା ଗୁରୁ। ଗୁରୁ।
ମୋ ଝିଅ ତୋର କଣ ହବ ଗୁରୁ କନ୍ୟା।
ଗୁରୁ।
ତାକୁ ଖରାପ ଦୃଷ୍ଟିରେ ଦେଖିଲେ
ଗୁରୁ, 100 ବର୍ଷ ପର୍ଯ୍ୟନ୍ତ ନର୍କରେ ଘାଣ୍ଟି ହବ ଗୁରୁ।
ତେଣୁ
ଗୁରୁ କରିବାକୁ ଚାହିଁବା ମହାପାପ ଗୁରୁ।
କଥା ଛିଡ଼ିଲା। ଏ ମା ଜାନୁଲୋ, ଯା ମୁଁ ଗଲୁ ଗଲୁ, ଲୁଙ୍ଗି ଗାମୁଛା ହଳେ ଆଣି ତା ଲଜ୍ଜା ନିବାରଣ।
ଠିକ ଅଛି ବାପା, ଯାଉଛି।
ସାବଧାନ, ସାବଧାନ କରି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ। ସଦା ସର୍ବଦା ସାବୁନରେ ହାତ ଧୁଅନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। ଏଥିରେ କୌଣସି ବ୍ୟକ୍ତି ଖିଲାପ କଲେ ଆଇନ ଅନୁସାରେ ଦଣ୍ଡିତ ହେବ। ଡ୍ୟୁଟି ଦେଇଛନ୍ତି ବଡ଼ ବାବୁ, ଡ୍ୟୁଟି ଦେଇଛନ୍ତି ବଡ଼ ବାବୁ। ଶଳା ଗଲେ ମରିବୁ, ନ ଗଲେ ମରିବୁ। ହଉ ଛାଡ଼ ସେ କଥା, କଣ ପାଇବା? ଆବେ ଶଳା, ତୁ ଏଠି? ଆଁ? ଶଳା, ମୁଁ ଖୋଜି ଖୋଜି ମୋ ଝାଳ ବାହାରି ପଡ଼ିଲାଣି। ଆବେ,
ମାସ୍କ କାହିଁ? ମାସ୍କ କାହିଁ?
ନମସ୍କାର ବାବୁ।
ବାବୁ କାହାର ହେଇଛି ବାବୁ? ଆଁ? ତମର ହେଇଛି? କୋଉ ଜାଗାରେ ହେଇଛି? କୋଉ ଜାଗାରେ ହେଇଛି?
ସବୁଟା ପଚାରୁଛି କୋଉ ଜାଗାରେ ହେଇଛି, ଜାଣିନି ଆଉ।
ଆପଣ ହଉଛନ୍ତି ଭଲ ବାବୁ।
ଦବୁ କଣ ଦବୁ? ଆଁ? ନାଇଁ ନାଇଁ, କଣ ଦବୁ?
ମୋ ପାଖରେ କିଛି ନାହିଁ।
ଦବା ଭଳିଆ ଜିନିଷ କଣ ତମ ପାଖରେ ଅଛି?
ଆରେ ଏଇଟା ଶଳା ଏମିତି କଣ କଥା ଏ ଏ ଏ, ମ୍ୟାଡାମକୁ ଫୋନ କରି।
ନାଳୁଆଟା ବୋଧେ।
ମାଡ଼ ଦବୁ? ଆଁ? ମାଡ଼ ଦବୁ? ଚିହ୍ନୁଛୁ କିଏ? ପୋଲିସ ମାନଙ୍କୁ ମାଡ଼ ଦବୁ? ଏମିତି ମାରିବା ବାଲା ତମ 14 ପୁରୁଷରେ କିଏ ମାରିଥିଲେ?
ବାପା, ବାପା, ବାପା! ଏ ବାପା, ଇଏ କଣ ତମ 14 ପୁରୁଷ ଯେ କହିଲାଣି? ମତେ ଲାଗୁଛି ଏଇଟା ତମକୁ ଜମା ବି ଖାତିରି।
କଣ କହିଲ? ନାଇଁ ନାଇଁ, କଣ କହିଲ? ରାତିରେ ମାରିଦବ? ମୁଁ ଡ୍ୟୁଟି କରିବା ସମୟରେ ମୋତେ ଟ୍ରକ ଚଢେଇଦବ? ଏମିତି ମାରିଲା ନା ମ୍ୟାଡାମକୁ କହିଲେ ତମ ପିଷ୍ଟନ ଢିଲାର କରିଛି। ହଁ, ମତେ ଚିହ୍ନିବ କିଏ?
ଏ ଭଗବାନ! ସକାଳେ ମୁଁ କାହା ମୁହଁ ଚାହିଁଥିଲି କେଜାଣି? ଶଳା କାଲା ଆବୁଡ଼ରେ ପଡ଼ି ଚାଲିଥିଲା, ମୋ ଚୁଡ଼ିଦାର ପଚାରି ଖୋଲି ନେଇଯାଇଥିଲେ। ନାଇଁ ନାଇଁ, ଏବେ ଦେଖୁଛି ଶଳା ଯାହା ନଜର ପଡ଼ିଲାଣି, ମୋ ଚଡ଼ିଟାକୁ ଖୋଲିବୁ ଆଉ।
ବଡି ଆବେ, ଆମର ବଡି ଅଛି ରେ, ବଡି ଅଛି ରେ। ମତେ ବଡି ଦେଖଉଛୁ? ଆଁ? ଆମେ ମତେ ବଡି ଦେଖଉଛୁ? ଆଁ? ମତେ ବଡି ଦେଖଉଛୁ? ଆବେ ଦେଖ, ଦେଖ ମୋ ବଡି।
ବାପା, ବାପା, ବାପା! ଏ ବାପା! ସେ କଣ ସାର୍ଟର ବଟମ ଖୋଲିଲେଣି? ସତକୁ ସତ ଚଢିଯିବେ ନା କଣ? ବାବୁ, ବାବୁ, ମ ଏଇଠି ବାବୁ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ବାବୁ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
କଣ କହିଲ? ଆଁ? ମୋ ଦାନ୍ତ ଝଡ଼େଇଦବ? ନାଇଁ ନାଇଁ, ମୋ ଦାନ୍ତ ଝଡ଼େଇଦବ? ଆସିଲ ଦେଖି, ଆସିଲ ଦେଖି। ଆଁ? ମତେ ଚିହ୍ନିଛ କିଏ? ମୋ ନାଁ କଣ ଜାଣିଛ ନା? ଜାଣିଛ? ଜାଣିଛ? ତୁଷାସନ ଛୁଆଳ ସିଂ। ଏମିତି ନାଚିବି ଯେ ପୁରା ଛୁଆ ଧରି ବୁଲିବ।
ପ୍ଲିଜ, ପ୍ଲିଜ ସାରେ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ସାରେ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
ଖାଲି ମ୍ୟାଡାମ ଯୋଗୁ ବଞ୍ଚିଗଲା, ନହେଲେ ମାରିକେ।
ନାଇଁ ସାରେ।
ଏ, ଇଏ ଏମିତି କଣ ମାରି ମାରି ଏ, ସେଇଠି ଠିଆ ହ। ଆରେ, ଏ ମୋ ଘରେ ଠିଆ ହେଇ ମତେ ପୁଣି ନାଲି ଅଛି। ଏମିତି ମାରିଲା ବେଲା ତୁ ମାରିଲେ ଦେଖେ।
ସାକ୍ଷୀ, ସାକ୍ଷୀ ଖୋଜୁଛୁ? ମତେ ଜାରଜ କହିଲା କିଏ ସାକ୍ଷୀ? ଆଁ? ମତେ ଜାରଜ କହିଲା କିଏ ସାକ୍ଷୀ? ଆଁ? ଶଳା ତୁ ଜାରଜ? ଆଁ?
ନାଇଁ ସାରେ, ତାଙ୍କ ଦେହ ଦରଜ ହେଇଯିବ ସାରେ, ତାଙ୍କୁ ମାରନ୍ତୁନି।
ମାଡ଼ ଦବ?
ମାଡ଼ ପଡ଼ିବ ସାରେ। ସିଏ କହୁଛନ୍ତି ମ୍ୟାଡାମକୁ ଫୋନ କର।
ଆଉ ଶଳା!
ଏ ଶଳା ନୁହଁ ବେ, ଏ ଠୋପଡ଼ା।
ପୁଣି ଦାନ୍ତ ଧରେଇବ?
ନାଇଁ ସାରେ, ଶାନ୍ତ ନୁହେଁ ସାରେ, ଶାନ୍ତ, ଶାନ୍ତ, ଶାନ୍ତ।
କଣ କହିଲ?
ଶାନ୍ତ।
ଏଇ, ତାର କଣ ଖସି ପକେଇଲେ କେମିତି?
କଣ ନା କଣ ଲାଗିବ? କଣ ଲାଗିବ?
କାନରେ ଦେଖିଦବା, ଦେଖିବା ଶୁଭୁଛି ନା ନାହିଁ।
ଏ,
ବାଣୀ ଅନୁସାରେ।
ମାନେ? ମାନେ?
ମାନେ ମାସ୍କ ପିନ୍ଧିବା।
ସାବୁନରେ ସବୁଆଡେ ଭଲ କିନି ଧୁଆ ଧୁଇ କରିବା, ସାମାଜିକ ଦୂରତା ଅବଲମ୍ବନ କରିବ।
ଜୟ ବାବା ଜଳେଶ୍ୱରଙ୍କର।
କୁହ ସୁମନ, କୁହ।
ଆରେ କହିଦେ, ଆରେ ଏତେ ବଡ ପାପ କାମ ତୁ କେବେ ବି କରିପାରିବୁନି। ଏ ସୁମନ, ଏ ସୁମନ, ଆରେ କହିଦେ, ଶୀତଳ ମିଛ କହୁଛି। କହିଦେ ସୁମନ, ଏସବୁ କଥା ମିଛ। କହିଦେ ସୁମନ, କହିଦେ।
ମିଛ ନୁହେଁ, ଏସବୁ ସତ।
ଏଇ, ଏତେ ବଡ ପାପ କାମ ତୁ କେମିତି କରିପାରିବୁ ବେ? କୁଟୀର ଦ୍ୱାରକୁ ଜଗିବା ପରିବର୍ତ୍ତେ ରାମଙ୍କୁ ଧର୍ଷଣ କରିପାରିଲୁ, ରାମାୟଣ ଲକ୍ଷ୍ମଣ ଚରିତ୍ରରେ ଶେଷରେ କଳଙ୍କ ଲଗେଇ ପାରିଲୁ।
ଏଇଟା ହଉଛି ଗୋଟାଏ କଳି ଯୁଗ। ଆରେ ଏଠି ସୀତା ମାନେ ମନ୍ଦୋଦରୀ ହେଇପାରୁଛନ୍ତି, ଆଉ ଲକ୍ଷ୍ମଣ ମାନେ ବିଭୀଷଣ ହେଇପାରୁଛନ୍ତି, ଆଉ ରାମାୟଣ ପରି ପବିତ୍ର ଗ୍ରନ୍ଥ ଆଧୁନିକ ନଗ୍ନ ଚିତ୍ରର ଡିଟେକ୍ଟିଭ ହେଇପାରୁଛି, ତାହେଲେ ମୁଁ ମନୁଷ୍ୟ ହେଇପାରିବିନି କାହିଁକି? କାମନାର ମୋହରେ ମୁଁ ଅନ୍ଧ ରହିଯାଇଥିଲି। ତମେମାନେ ସମସ୍ତେ ବାହାରକୁ ଚାଲିଗଲ, ମୁଁ ତ ତାଙ୍କ ରୁମରେ ଏକା ଶୋଇଥିଲେ। ତାଙ୍କ ରୂପ ଦେଖି ମୁଁ ପାଗଳ ହେଇଗଲି, ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ତାଙ୍କ ମଥାରେ ସିନ୍ଦୁର, ହାତରେ ଟଙ୍କା ଦେଖି ଭାବିଲି କାଳେ ମୋ ବଡ ଭାଇର ଅମର୍ଯ୍ୟାଦା ହବ। ମୁଁ ବି ଘର କରି ମୁଁ ଧର୍ଷଣ କରି। ଏତେ ବଡ ପାପ କରିସାରିଲା ପରେ ବଡ ଭାଇକୁ ହାତ ଉଠେଇ ମାରିପାରିବୁ? ମାରିଦେବି ତତେ ଆଜି, ମାରୁ ମାରୁ ମାରିଦେବି।
ସୁମନ, ଏ ତୋ ବଡ ଭାଇ ଉପରକୁ ତୁ ହାତ ଉଠେଇଦେଲୁ?
କେବଳ ବଡ ଭାଇ ନୁହଁ, ମୋ ସାମ୍ନାକୁ ଯିଏ ବି ଆସିବ ତା ଉପରକୁ ମୋ ହାତଟା ଉଠି ଯାଇପାରେ।
ନା।
ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା ହଜି ଯାଇଛି? ନଈ ନାଳ ସବୁ ବହି ଚାଲିଛି ନା ଚିର ନିଦ୍ରାରେ ଶୋଇ ରହିଛନ୍ତି?
ମତେ ଦେଲା ପୋକ ନାଲି କରିଦେଲା ଆମର ଦେହ ଯାକ। ମୋ ହାତରୁ ପାନ ଖାଇ ମତେ ଦେଲା ପୋକ ନାଲି କରିଦେଲା ଆମର ଦେହ ଯାକ। ହସି ମାଜି ଧୋଇ ହେଲି ନାଲି ଛାଡ଼ିଗଲା, ପୋକର ତାକତ ବାବୁ ତତେ ଦେଖାଗଲା। ମନ ସିନ୍ଧୁ ପାଗଳ ଭଳିରେ ଟଙ୍କାରେ ଦେଲା ସୁନା ପାଣିରେ ପାଣିରେ ପାଣିରେ।
ମହାରାଜ।
ଆୟୋ ଆୟୋଡ଼ା ଆୟୋ ରେ, କଥା ପଶିଲା ଖାଲି ରାତିରେ। ଆୟୋଡ଼ା ଆୟୋ ରେ, କଥା ପଶିଲା ଖାଲି ରାତିରେ। ସୁନା ଦେଲା ନାହିଁ କି ରୂପା ଦେଲା ନାହିଁ, ହୀରା ଦେଲା ନାହିଁ କି ନୀଳା ଦେଲା ନାହିଁ। ସୁନା ଦେଲା ନାହିଁ କି ରୂପା ଦେଲା ନାହିଁ, ହୀରା ଦେଲା ନାହିଁ କି ନୀଳା ଦେଲା ନାହିଁ। ଲୁଟିନେଲା ମୋ ମନରେ ମନରେ ମନରେ।
ଚକମା ଚୁର। ଆହୋ।
ଏକ ନାତି, ଏକ ସତୀ, ଏକ ପତି, ଯିଏ ସ୍ୱାମୀଙ୍କ ଆଦର୍ଶର ବାଟ ଚାଲିଥାଏ। ସତୀ ସୀତା, ସତୀ ସାବିତ୍ରୀ, ଅନୁସୟାଙ୍କ କାହାଣୀ କଣ ତୁ ଶୁଣିଲୁ?
ଆରେ ବାବା, ଆଦର୍ଶ କାହାଣୀ। ଶୁଣ, ଇଏ ହଉଛି କଳିଯୁଗ। ମୁଁ ହଉଛି କଳିଯୁଗର ନାରୀ। ଏଠି କେହି ବି ସନ୍ତୁଷ୍ଟ ନୁହନ୍ତି। ଏକାଧିକ ପତି, ଏକାଧିକ ନୀତି ନେଇ ବାଟ ଚାଲନ୍ତି। ସ୍ୱାମୀ କଥାରେ ସ୍ତ୍ରୀ ନୁହଁ, ବରଂ ସ୍ତ୍ରୀ କଥାରେ ସ୍ୱାମୀ ଉଠ ବସ, ଉଠ ବସ, ଏମିତି ହୁଅନ୍ତି। ଆଇ ଶୁଣ, ଯଦି ତୋର ଭଲ ଗତି ଅଛି, ଚୁପଚାପ ଏଠୁ ଚାଲିଯା।
ନା, ମୁଁ ଯିବିନି। ଅନେକ ଅନ୍ୟାୟ ଅନୀତି ଆମେ ସହିଲୁଣି, ଆଉ ନୁହେଁ।
କଣ କରିବୁ? କଣ କରିବୁ ଏ?
ପ୍ରତିବାଦ କରିବି।
ଭାଇକୁ ଫାଶୀ ହେଇଯିବ।
ରୋହନକୁ ଫାଶୀ ହେଇଯିବ? କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ସିଏ ଦେଇପାରିବେନି। ମୁଁ କହୁଛି ଶୁଣ, ତମ ଦିଅର ଗୋଟାଏ ମର୍ଡର ଆସାମୀ।
ନା, ମିଛ କଥା।
ମିଛ? ମୁଁ କାହିଁ ମିଛ କହିବି? ଯଦି ମୋ କଥା ବିଶ୍ୱାସ ହଉନି, ତମ ଦିଅରକୁ ପଚାରି ବୁଝୁନ।
ଏଇ, ଏଇ, ସୁମନ, କୁହ, ଏ ଯଶ ଯାହା କହୁଛି ଏ କଥା କଣ ସତ? କୁହ ସୁମନ, କୁହ।
ଭାଉଜ କହୁଥିବା କଥାଟା ସତ।
ନାଇଁ ନାଇଁ, ତମେ ମାନେ ମିଛ କହୁଛ। ମୋ ରୋହନ କେବେ ବି ମଣିଷ ମାରିପାରନି, କେବେ ବି ନୁହେଁ, କେବେ ବି ନୁହେଁ।
ମୋ କଥା ବିଶ୍ୱାସ କରୁନ ଆଉ ନିଜେ ଏତେ ପ୍ରମାଣଟା ଦେଖିଲ, ବିଶ୍ୱାସ କରିବ? ଦେଖ। କଣ ପ୍ରମାଣ ଦେଖିଲ? ଆମେ ଯେତେ କବାଟ ବାଡେଇ ଡାକିଲି, କେହି ଖୋଲିଲେ ନାହିଁ। ବାଧ୍ୟ ହେଇକି କଣ କରିବି, ଦୁଆର ମୁହଁରେ ଜଗିକି ବସିଲି। ହେଲେ କିନ୍ତୁ
କିନ୍ତୁ କଣ? ପରିସ୍ଥିତିରେ ପଡ଼ି ସେ ତୁମକୁ ବିବାହ କରିଛି, ସେଥିପାଇଁ ତାକୁ ଲଜ୍ଜା ଲାଗିଥିବ, ସେ କବାଟ ଖୋଲି ନଥିବ।
ବାପା, ଯଦି ସେତିକି ହେଇଥାନ୍ତା ତାହେଲେ ମୁଁ ଖୁସି ହେଇଥାନ୍ତି, କିନ୍ତୁ ସେତିକି ହେଲାନି। ମୁଁ ଅପେକ୍ଷା କରି ବଇଛି, ଅପା ଠିକ 3ଟା 15 ମିନିଟରେ କବାଟ ଖୋଲିକି ବାହାରିଲେ।
ବୋହୂ, ତମ ମୁଣ୍ଡ ଠିକ ଅଛି ତ?
ଠିକ ଥିଲା ଥିଲା, ହେଲେ ଏସବୁ ଦେଖି ସାରିବା ପରେ ମୋ ମୁଣ୍ଡ ଆଉ କାମ ଦଉନାହିଁ। ସତ କହୁଛି, ମୋ ମୁଣ୍ଡ ଜମାରୁ ବି କାମ ଦଉନାହିଁ। ମୁଁ ତ ଭାବୁଛି ଅପାଙ୍କର ଦିଅର ସହିତ କିଛି ବାପ ସମ୍ପର୍କ ଅଛି।
ମୋ ଭାଉଜ କେବେ ହେଲେ ବି ଏତେ ତଳକୁ ଖସି ହେଇପାରିବେନି।
ଆଉ ହେଲା?
ଦୁନିଆରେ ମା ଉପରୁ ମା ଚରିତ୍ରରେ କଳଙ୍କ ଲାଗିଯିବ।
ଠିକ ଅଛି, ଯଦି ମୋ କଥା ବିଶ୍ୱାସ ହଉନି, ତମ ଭାଇ ଭାଉଜକୁ ଡାକି ପଚାରୁନ।
ଠିକ ଅଛି।
ପଚାର।
ସେମାନଙ୍କୁ ମୁଁ ଡାକି ସୁମନ, ସୁମନ, ଭାଉଜ।
ପଚାର।
ବଡ ବୋହୂ, ମୁଁ ଯାହା ଶୁଣୁଛି କଣ ସତ?
ହେଲା, ଆଜି ରାତିରେ ତୁ କୋଉଠି ଥିଲୁ?
କହିଦିଅ ଭାଉଜ, ଏକଥା ମିଛ।
ନାଇଁ, ଏକଥା ମିଛ ନୁହେଁ। ମୁଁ କାଲି ରାତିରେ ସୁମନଙ୍କ ବେଡରୁମରେ ଥିଲି।
ବିଶ୍ୱାସ ହେଲା?
ନା, ମିଛ। ମୁଁ କେବେ ବି ବିଶ୍ୱାସ କରିପାରିବିନି। କେମିତି ବିଶ୍ୱାସ କରିବି? ମଥାରେ ଶୋଭା ପାଉଥିବା ନାରୀ ଟହଟହ ସିନ୍ଦୁରଟା କଳା ସିନ୍ଦୁର ବୋଲି ମୁଁ କେମିତି ବିଶ୍ୱାସ କରିବି? ଏ ତୁ ଚୁପ ହେଇ ଠିଆ ହେଇଛୁ କାହିଁକି? ଏ ଉତ୍ତର ଦେ।
ବାପା, ସେଦିନ କୁରୁ ସମସ୍ତରେ ଦ୍ରୌପଦୀର ବିବତ୍ସନା ରୂପ ଦେଖି ସମସ୍ତେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଙ୍ଗରାଜ କର୍ଣ୍ଣ।
ସମସ୍ତେ ଉପସ୍ଥିତ ଥାଇ ମଧ୍ୟ କେହି ଜଣେ ପ୍ରତିବାଦ କରିନଥିଲେ। କାହିଁକି ଜାଣିଛନ୍ତି ବାପା? କାରଣ ମାନି ଦୁର୍ଯ୍ୟୋଧନ ପାଖରେ ସମସ୍ତେ ବନ୍ଧା ପଡି ଯାଇଥିଲେ। ଠିକ ସେମିତି ମୋ ଆଖି ଥାଇ ମୁଁ ଆଜି ଅନ୍ଧ ହେଇଯାଇଛି। କେବଳ ଗୋଟିଏ କଥା କହିବି, ଭାଉଜ କହୁଥିବା କଥାଟା ସତ।
ତୁମେ କଥା କହିବା ପୂର୍ବରୁ ତୋ ଜୀବନଟା ଛିଡ଼ିଗଲାଣି କେମିତି? ଆମେ ଆକାଶଟା ତୋ ଉପରେ ଛିଡ଼ିଗଲାଣି କେମିତି?
କାହିଁକି ଏମାନେ କଣ କହିଲେ? ଆଜି ଗୋଟେ ସତ ସେଇଟା କହିଲେ ତାଙ୍କ ଭୁଲ ରହିଲା କୋଉଠି?
ନା, ମିଛ ବୋହୁମା। ମୋ ମୁଣ୍ଡ ଛୁଇଁ ତମେ ନିୟମ କରି କହିଲ, ଯାହା କହିଲ କଣ ସତ?
ଦାଦା, ମୁଁ ଆପଣଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ ଯାହା କହିବି ସତ କହିବି। ମୁଁ ମୋର ମୋ ଦିଅର ମାନଙ୍କ ସହିତ ପାପ ସମ୍ପର୍କ ଅଛି। ଆଉ ମୁଁ କାଲି ରାତିରେ ସୁମନଙ୍କ ସହିତ ବାସର ଘରେ ବାସର ରାତି କାଟିଛି, କାହିଁକି ନା ମୋ ସ୍ୱାମୀ ହଉଛନ୍ତି ଜଣେ ଅପାରଗ ସ୍ୱାମୀ।
ସତ ଶୁଣିଲ, ସମସ୍ତେ ପୁରା ନୀରବ। କଣ ହେଲା?
ନୀରବ ରହିବା ଛଡା ମୁଁ ଆଉ କଣ କରିପାରିବି? ବିଶ୍ୱାସର ଶାଳଗ୍ରାମଟା ଯେତେବେଳେ ପଥର ପାଲଟି ଯାଇଛି, ଭରସାର ରାସ୍ତାରେ ଯେତେବେଳେ କଣ୍ଟା ବିଛା ଯାଇଛି, ହାରଟା ଯେତେବେଳେ ଫାଶୀ ଦଉଡ଼ି ହେଇଯାଇଛି, ମୁଁ ନୀରବ ରହିବା ଛଡା ଆଉ କଣ କରିପାରିବି?
ଆମ ଦାଦା, ମୋ ସ୍ତ୍ରୀ ଯେତେବେଳେ ଏତେ ବଡ ପାପ କରିଛି, ବିଚାର ନ କରି ଚାଲିଯିବ କେମିତି? କେମିତି ଚାଲିଯିବ? କେମିତି?
ଆରେ ହେ ମୋହନ, ଆରେ ମୋ ହାତ ଗୋଡ ଥାଇ ବି ମୁଁ ଆଜି ଗୋଟେ ପଙ୍ଗୁ ଅଥର୍ବ ପାଲଟି ଯାଇଛି। ଆରେ ତୁ କରିଥିବା ପ୍ରଶ୍ନକୁ ମୁଁ ତତେ ଫେରେଇ ଦେଇ ଉତ୍ତର ଅପେକ୍ଷାରେ ରହିଲି। ତଥାପି ହାତ ଯୋଡ଼ି ନତମସ୍ତକ ହୋଇ ଏ କଳିଯୁଗକୁ ଜଣାଉଛି, ହେ କଳିଯୁଗ, ତତେ ଦୁରୁ ଜୁହାର।
ଭାଇ, ବଡ ଭାଇ, ବାପା ତ ତାଙ୍କ କଥା କହିକି ଚାଲିଗଲେ। ମାନେ ମୁଁ କଣ କହୁଥିଲି କି, ତମେ ଏବେ କାହା ପ୍ରତି ପକ୍ଷପାତ ନ କରି ବିଚାରଟା ଠିକ କରିବ। ମୁଁ ଯାହା କହିଲି ଟିକେ ମୁଣ୍ଡରେ ଚିନ୍ତା କରିବ। ଆଇ, ଆଉ ଠିଆ ରହିଲ କାହିଁକି? ଆସ, ଭିତରକୁ ଆସ।
ସୁମ, ବିଚାରଟା ସରିନି, ଆଉ ତୁ ଚାଲିଯିବୁ କେମିତି?
ଭାଇ, ତୁମେ ଯାହା ଅପରାଧୀଟାକୁ ବିଚାର ଦବ, ତୁମ ବିଚାରକୁ ମୁଁ ମଥା ପାତି ସହି ନେବି।
ଏ ଗୋଟାଏ ଅପାରଗ ସ୍ୱାମୀ କି ବିଚାର କରିବ? ତଥାପି ବିଚାର କରିବାକୁ ଯାଇ ପଚାରୁଛି, ଏ ମୋହନ ସାମନ୍ତରା, ତୋ ସ୍ୱାମୀ ପଣିଆକୁ ତୁ ଗୋଇଠା ମାର, ତୋ ପୁରୁଷତ୍ୱକୁ ତୁ ଧିକ୍କାର। ତୁ ତୋ ସ୍ତ୍ରୀ କି ସ୍ୱାମୀ ସୁଖ ଦେଇପାରୁନୁ, ଆଉ ଯୋଉଥିପାଇଁ ତୋ ସ୍ତ୍ରୀ ତା ସ୍ତନ ପାଇଁ ତୋ ପାପ ସମ୍ପର୍କ ରଖିଛି।
ଗୋଟେ ଅପାରଗ ମୋହନ ସାମନ୍ତରାୟ, ତୁ ଗୋଟାଏ ନପୁଂସକ। ବିଷୟଟା ହଉଛି, ଏ ଘରୁ ଯିବ ବିଧବା ହେଇ।
ଆଉ ସ୍ୱାମୀ ସତରେ କଳଙ୍କିତ।
ହେଇଯାଉ କଳଙ୍କିତ, ଲାଗିଥାଉ କଳଙ୍କିତ, ତଥାପି ମୁଁ ଭାଙ୍ଗି ଦେବିନି। ଆଉ ଶୁଣ, ତାକୁ ବିଧବା କରିବ ଏ ସୁମନ ସାମନ୍ତରାୟ।
କରିପାରିବିନି। ଗୋଟେ ପୁଅ ହେଇବା ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ପାରିବିନି ବୋଲି ପାରିବିନି।
କାହିଁକି ପାରିବୁନି? ଆରେ କାହିଁକି ପାରିବୁନି? ପୁଅ ହେଇ ଯଦି ମା ହାତରୁ ହାତ ଧରି ଟାଣି ପାରିଲୁ, ତା ହାତରୁ ଶଙ୍ଖା ଭାଙ୍ଗି ପାରିବୁନି କାହିଁକି? ଆରେ ପୁଅ ହେଇ ଯଦି ମା ମଥାରେ ଚୁମା ଦେଇପାରିଲୁ, ସେ ମଥାର ସିନ୍ଦୁର ପୋଛି ପାରିବୁନି କାହିଁକି? ଏ, ଭାଙ୍ଗିଦେ, ଭାଙ୍ଗିଦେ ତା ହାତରୁ ଶଙ୍ଖା, ପୋଛିଦେ ତା ମଥାରୁ ସିନ୍ଦୁର। ଭାଙ୍ଗିଦେ, ଭାଙ୍ଗିଦେ ତା ହାତରୁ ଶଙ୍ଖା, ପୋଛିଦେ ତା ମଥାରୁ ସିନ୍ଦୁର। ଏଇଟା ତ ବଡ ଭାଇର ନିର୍ଦ୍ଦେଶ।
ପୁଣ୍ୟ
ପାପି ଯାଏ ଖସି, ପାପି ଯାଏ ଖସି ରେ, ପାପି ଯାଏ ଖସି।
କୁଆଡ଼େ ଗଲୁ ବା? ହେଲେ ବ୍ୟାଗଟା ଧରି ଆଇଲୁ ଜାନୁ। ଏ ଶଳା ଚାଇନା କି କରୋନା ଭୂତାଣୁ ଛାଡ଼ିଲା କେଜାଣି, ଏ ପୃଥିବୀ ସାରା ଲୋକ ନାମ ନଉଛନ୍ତି। ଏ ଭାବିଥିଲି ଏ ବର୍ଷ ଭଲ ଦି ପଇସା ଇନକମ୍ ହବ, ସେଥିପାଇଁ ଭଲ ଭଲ ଆର୍ଟିଷ୍ଟ ଆଣି ରଖିଥିଲି। ଏବେ ପରିସ୍ଥିତି ଯାହା ହେଲାଣି, ମୁଁ ଭାବୁଛି ଏବେ ମୋ ମୂଳ ଆଜି ବୁଡ଼ିଯିବ। ଦେଖିବା କଣ ହଉଛି। ରସିକ, ତୁ କଣ ବ୍ୟାଗ ଧରି ବାହାରିଲୁ ବେ?
ଯାଉଛି ବାଳ ବେପାର କରିବାକୁ।
କଣ?
ବାଳ।
ତା ମା କଣ, ଇଏ କଣ କରିବୁ? ଗୁରୁ,
ଆଉ କେତେ ଦିନ ଏମିତି ବସି ବସି ଖାଇବି ଗୁରୁ? କେବଳ ଆପଣଙ୍କ ଭଳି ମଣିଷ ଅଛନ୍ତି ବୋଲି କାହିଁକି ଏଇ ସଂସ୍ଥା ମୋର ବଞ୍ଚୁଛି, ନହେଲେ କେବେ ଚାଲି ଚଳି ବୁଲି ବିକାଶ ସରନ୍ତାଣି। କାହିଁକି ସେଥିପାଇଁ ଆଜି ମୁଁ ଡିସିସନ ନେଇଛି ଯେ ଆଜି ଘର ଛାଡ଼ି ଚାଲିଯିବି।
ହେ ତା ମା ଏମିତି ମୁଁ ମାଗଣା ଖାଇପାରିବିନି।
କହନା ରେ ବାପା। ଆରେ, ଏତେ ଦିନ ପରେ ତୋ ଭଳିଆ ମୁଁ ହ୍ୟାଣ୍ଡସମ ଆର୍ଟିଷ୍ଟ ପାଇଛି।
ସତ ନା କଣ ଗୁରୁ?
ତୁ ଚାଲିଗଲେ ମୋ ପାର୍ଟିର ଡିମାଣ୍ଡ କମିଯିବନି।
କଣ କହୁଛନ୍ତି?
ମୁଁ ତତେ ମୁଁ ପ୍ରୋଜେକ୍ଟ କରି ଆଡଭାନ୍ସ ଉଠେଇ ସାରିଛି। ହେଲେ ତୁ ଏ କଥା ଯଦି ଲୋକମାନେ ଜାଣିବେ ନା, ମୋ ଦୁଆରେ ଜାଣିବେ।
ଆରେ, କିନ୍ତୁ ଆପଣ
ହଁ, ମୋ କଥା କାହିଁ ଚିନ୍ତା କରୁଛୁ?
ଚିନ୍ତା କରିବିନି?
ନାଇଁ, ମୋ କଥା ଜମା ଚିନ୍ତା କରନା। ଆରେ ତୁ ମୋର ମାନେ ଓଭା ଯେତେ ପୋତା ପଇସା କେତେ ଅଛି, ତୁ ସେ କଥା ଚିନ୍ତା କରିପାରିବୁନି।
ଅଛି।
ତୁ ଯେତେ ଦିନ ପର୍ଯ୍ୟନ୍ତ ବସିକି ଖାଉଛୁ ଖା।
କଣ କହୁଛ?
ସେଥିପାଇଁ ମୋ କଥା ତୁ ଜମା
ବାପା।
କଣ?
ମୁଁ ତାଙ୍କୁ ସେଇ କଥା କହୁଛି ଯେ, ହେଲେ ସେ ମୋ କଥା ଜମା ବି ବୁଝୁନାହାନ୍ତି।
ତା ମା ସିଏ କୋଉ ଦିନଠୁ ହେଲାଣି?
ନାଇଁ ମୋ ବାପା, କଥା କଣ କି, ମୁଁ ରସିକ ଭାଇକୁ ସେଇ କଥା କହୁଥିଲି।
କଣ?
ଆଉ ସିଏ କହୁଛନ୍ତି, ନାଇଁ, ମତେ ବସି ବସି ଖାଇବାକୁ ଖରାପ ଲାଗୁଛି।
ଖରାପ ଲାଗିବନି ରେ? ଉତ୍ତମ ଚରିତ୍ର ପିଲାମାନଙ୍କର କାହାର ଅନିଷ୍ଟ କରିବାକୁ ଚାହାନ୍ତିନି। ହେଲେ ବାବା, ତୁ ଚିନ୍ତା କରନା, ଆଜି ମୁଁ କଲେକ୍ଟରଙ୍କ ପାଖକୁ ଯିବି, ଅର୍ଡରଟା ନେଇ ଆସିବି। ଆଉ ତୁ ଜମା ରିହର୍ସାଲ ବନ୍ଦ କରିବୁନି, ଆଉ ଆର୍ଟିଷ୍ଟ ମାନଙ୍କର ଖାଇବା ପହଞ୍ଚେଇ ଦେବୁ। ଆଁ? ଆଜି ସନ୍ଧ୍ୟାବେଳକୁ ମ୍ୟୁଜିକ ଆସିବ, ତୋ ପାର୍ଟ ତୁ ଘୋଷିକି ରଖିଥିବୁ, ହେଲା?
ଆପଣ ସିନା କଲେକ୍ଟର ଠାରୁ ଅର୍ଡର ଆଣିବେ ହେରି। ଗୁରୁ, ଇଏ ପରା ଲୋକାଲ ପୋଲିସକୁ ଦାୟିତ୍ୱ ଦଉଛନ୍ତି। ଆଉ ପୋଲିସ ନାଁ ଶୁଣିଲା ବେଳକୁ ମୋର ସେଦିନର ମାଡ଼ କଥା ମନେ ପଡିଯାଉଛି ଗୁରୁ।
ତମେ ସେ ପୋଲିସ କଥା ଚିନ୍ତା କରନି।
ଆଉ କିଏ ଚିନ୍ତା କରିବ?
ମୁଁ ବୁଝିଦେବି। ଏଇଠି ବାପା, ମୁଁ କଣ କହୁଥିଲି କି, ସେ ପୋଲିସ ନା ଭାରି ଭଲ।
କଣ କହୁଛ ଭैୟା?
ଏମିତି ଚାନ୍ସ କଣ ଆଉ କେବେ ଆସିବ? କଣ କହିଲେ ନା, ମୁଁ ତମ ସହିତ ଚାଲିଯିବି, ଆଉ ମୁଁ କଣ ଏଠି ଖଟାଣି ପଚାରିବି?
ମୁଁ ଜାଣିଥିଲି, ନାଇଁ, ମୁଁ ଜାଣିଥିଲି ତମେ ନ ବସେଇକି ଜମା ରହିବନି। ପ୍ଲିଜ, ମତେ ଦୟାକରି ଛାଡି ଦିଅ। ମୋର ବାକି ଅଛି ଅଧା ରିହର୍ସାଲ, ମୁଁ ଆର୍ଟିଷ୍ଟ ପଳେଇବ ସେଠି।
ଜମା ହେଇପାରିବନି।
କଣ?
ବିଲକୁଲ ହେଇପାରିବନି। ମୁଁ ତମକୁ ଜମା ବି ଛାଡିବିନି। ମୁଁ ତମକୁ ଆଜି ଜମା ବି ଛାଡିବିନି। ଆଜି ଏଇଠି ରିହର୍ସାଲ କରିବା। ହିରୋ ହିରୋଇନ ଯେମିତି କୁଣ୍ଢେଇ ତାକୁ କିସ୍ କରୁଛି, ଠିକ ସେମିତି ତମେ ମତେ କୁଣ୍ଢେଇ କିସ୍ ଦବ।
ଜାନୁ, ମତେ ଦୟା କର, ମତେ ଗୁରୁ ଦହିରୁ ବଞ୍ଚିତ କର। ନାଇଁ, ତମ ବାପାଙ୍କ କଥା କଣ ଭୁଲି ଗଲଣି? ତମ ବାପା କହିଛନ୍ତି ପରା, ଗୁରୁ କନ୍ୟାକୁ ଚାହିଁବା କୁଆଡେ ମହା ପାପ।
ଗଲା, ବାପାଙ୍କ କଥା ରହିବ ଆଉ ତମ କଥା ବି ରହିବ।
ହେଲେ କେମିତି?
କେମିତି? ବାପା କହିଛନ୍ତି ଗୁରୁ କନ୍ୟାକୁ ଚାହିଁଲେ ପାପ ହବ।
କଣ?
ତମେ ଗୋଟେ କାମ କରିବ।
କଣ?
ତମେ ଆଖିରେ କପଡା ପକେଇଦବ, ଆଉ ଯାହା କରିବା କଥା କରିବ।
ଜାନୁ।
ବି ପାପ ଲାଗିବନି ମ।
ଜାନୁ, ତମର ତ ସବୁ ଅଛି ଆଉ ବୁଦ୍ଧି ଆଉ।
ଖୋଲିଦେ, ଖୋଲିଦେ।
ତାହେଲେ ଜାନୁ, ଆଉ ଡେରି ନ କରିକି ପାଖକୁ ଆସ।
ଆସୁନ।
ଆସ ଜାନୁ।
ଆସ। ଏଥର ଯେତେ କଷିବା କଥା।
ପେଲି ପକା, ପେଲି ପକା।
ତତେ ଧରିଦେବି ତତେ ପ୍ରେମ କରିବି, ତତେ।
ପେଲି ପେଲି ଦେ, ପେଲି ପକା, ପେଲି ପକା, ପେଲି ପକା, ପେଲି ପକା, ପେଲି ଦେ, ପେଲି ପକା, ପେଲି ପକା।
Keep distance. ବାହାରେ କୋଭିଡ।
ମୋର ଜମା ନୁହଁ।
ଅପରାଧରେ ମୁଁ ତୁମ ଦୁଇ ଜଣଙ୍କୁ ଆରେଷ୍ଟ କରିବି। କଣ ତମ କହିବା କଥା? କଣ ବଥା ହେଇଛି? ଆଁ? ବଥା ହେଇଛି? ଆମେ ତୋର ବଥା ହେଇଛି? ଆଁ? ତମର କୋଉ ଜାଗାରେ ବଥା ହେଇଛି? ଆଁ? ସାରେ, ବଥାକୁ ମାରିକି ଛଡେଇ ଦେବି। କୋଉ ଜାଗାରେ ତମର ବଥା ହେଇଛି?
ଶୁଭୁନି ନା କଣ?
କଣ?
ଶୁଭୁନି?
ନାଇଁ।
କଥା ନୁହଁ ସାର୍, କଥା ନୁହଁ। ସିଏ କଣ କହୁଛନ୍ତି ତମକୁ କଥା କହିବେ।
ଜୋତା, ଆମେ ସାରା ଜୋତା, ସାରା ଜୋତାରେ ମାରି, ପୋଲିସକୁ ଜୋତା ମାରି, ମାରିଲୁ, ଦେଖି ଦେଖି ମାରିଲୁ।
ସାରେ, ଆମେ କହିବା କଥା ଆପଣ ନୁହଁ।
କହିବା କଥା କହୁନ, କଣ ହାଲିଆ ହେଇଗଲଣି ନା କଣ?
ଆପଣ ଭାରି ହ୍ୟାଣ୍ଡସମ୍।
କହୁ କହୁ କେମିତି ହେଲାଣି?
ସେଇଟା କଣ?
ମାନେ ଏତିକି ବୁଝିପାରୁନ? ପୋଲିସ ଚାକିରି କରିଛ, କିଏ କେଜାଣି ତମକୁ ପୋଲିସ ଚାକିରି ଦଉଥିଲା। ମାନେ ଆପଣ
ସିନ୍ଦୁର, ଏଇଟା ତ ବଡ ଭାଇର ନିର୍ଦ୍ଦେଶ।